ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେଉଁମାନଙ୍କର ଚନ୍ଦ୍ରମା ଅଷ୍ଟମରେ ରହିଥାନ୍ତି, ଏକାକୀ ରହିଥାନ୍ତି, ସେମାନେ ପ୍ରତ୍ୟେକଟି କଥାରେ ମାନେ ବେଶୀ ପ୍ରାକ୍ଟିକାଲ ହେଇଯାଇଥାନ୍ତି। କେମିତି ଭାବରେ ପ୍ରାକ୍ଟିକାଲ? ଯେଉଁ ନେଗେଟିଭ ଜିନିଷକୁ ସେମାନେ ଦେଖିବେ, ତାର ପ୍ରାକ୍ଟିକାଲଟାକୁ ସେମାନେ ବାହାର କରିନିଅନ୍ତି। ମୃତ୍ୟୁ ସତ୍ୟ, ମୃତ୍ୟୁ ଆସିବ, ତ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଆମକୁ ଅପେକ୍ଷା କରିଛି, ଏଟାକୁ ସେମାନେ ମାନି ନେଇଥାନ୍ତି। କିନ୍ତୁ ଅଷ୍ଟମ ଘର ହେଉଛି ଜାତକର ମୃତ୍ୟୁର କାରଣ। କ'ଣ କେମିତି ମୃତ୍ୟୁ ହେବ ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଯେହେତୁ ସେଟା ହେଉଛି ଗୋଟେ ବହୁତ ନେଗେଟିଭ ହାଉସ୍ ଏବଂ ବହୁତ ଗୋଟେ ଗଭୀର ପାତାଳ, ସେଇଟା ଅଷ୍ଟମକୁ କୁହାଯାଇଥାଏ। ମାନେ ଆମର ପୁରା ପାତାଳଟା ହେଉଛି ଅଷ୍ଟମ। ତ ସେଥିପାଇଁ ସେମାନେ ଛୋଟ ଛୋଟ କଥାରେ ନା ବହୁତ ଜିନିଷକୁ ଭାବି ନେଇଥାନ୍ତି। ବହୁତ ତାଙ୍କ ଭିତରେ ବହୁତ ଫାଷ୍ଟ ଗୋଟେ ଜିନିଷର ଇନସିକ୍योର ଫିଲ୍ କରିଥାନ୍ତି। ସପୋଜ ଗୋଟେ ଗାଡ଼ିରେ ଯାଉଥିବେ, ତାଙ୍କୁ ଲାଗିବ କି କୌଣସି ମୁହୂର୍ତ୍ତରେ ମଧ୍ୟ ଗାଡ଼ି ଦୁର୍ଘଟଣା ହୋଇପାରେ। ମାନେ ସବୁ ଜିନିଷର ଯେକୌଣସି କାର୍ଯ୍ୟ କରୁଥିବେ, ତାର ଗୋଟେ ବହୁତ ଫାଷ୍ଟ ସେମାନେ ଭାବି ଦିଅନ୍ତି। ଗ୍ୟାସରେ ରୋଷେଇ କରୁଥିବେ, କ'ଣ ହେଇଯିବ କି, ଗ୍ୟାସଟା କିଛି ଲିକ୍ କରିଗଲା କି, ତ ସାଙ୍ଗେ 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 ତାଙ୍କ ଭିତରେ ସବୁ ଜିନିଷରେ ଇନସିକ୍योର, ବିଶେଷ ଭାବରେ ପରିବାରର କୁଟୁମ୍ବର ଇନସିକ୍योର ସେମାନେ ଫିଲ୍ କରିଥାନ୍ତି। କିନ୍ତୁ ଏଇଟା କଥା କି ସେଟା କେଉଁ ଭାବର ହେଇଥିବେ, ସେ ଯେଉଁ ଭାବର ହୋଇକି ଯେଉଁ ଅଷ୍ଟମ ଭାବରେ ଥାଆନ୍ତୁ ନା କାହିଁକି, ଫାଷ୍ଟ କଥା ହେଉଛି ବହୁତ ଫାଷ୍ଟ ସେ ଡିଷ୍ଟର୍ବ ହେଇଯାଇଥାନ୍ତି, ଇନସିକ୍योର ଫିଲ୍ କରିଥାନ୍ତି। ଏ କ୍ଷେତ୍ରରେ ଅଷ୍ଟମ ଭାବରେ ଆମେ ଗୋଟିଏ ଜିନିଷ, ବହୁତ ରେୟାର ସାଇଣ୍ଟିଷ୍ଟ ଅଛନ୍ତି, କେଉଁ ଲକ୍ଷେ 2 ଲକ୍ଷରେ ଜଣେ ସାଇଣ୍ଟିଷ୍ଟ କି କ'ଣ ବାହାରନ୍ତି, ସେଇମାନଙ୍କ ପାଇଁ ସେମାନେ ବହୁତ ଫାଷ୍ଟ ଯେଉଁଥିରେ ସେମାନେ ରିସର୍ଚ୍ଚ କରୁଛନ୍ତି ସେଇ ଜିନିଷର ସତ୍ୟତାକୁ ସେମାନେ ପାଇଥାନ୍ତି। କିନ୍ତୁ ସାଇଣ୍ଟିଷ୍ଟ କେତେ ଜଣ ଅଛନ୍ତି? ତେଣୁ ଅଷ୍ଟମ ଭାବଟା ହେଉଛି ଆପଣଙ୍କୁ ବହୁତ ଫାଷ୍ଟ ଇନସିକ୍योର ଫିଲ୍ କରିବା, ଭୟ ସୃଷ୍ଟି କରିବା। ପ୍ରତ୍ୟେକଟି ମୋତେ କିଏ ଛାଡ଼ିଦେବ କି, କୌଣସି ରିଲେସନରେ ଥିବେ, ସେମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଫିଲ୍ ହେଉଥିବ ଏ ରିଲେସନ୍ ଭାଙ୍ଗିଯିବ କି, ଏ ମୋତେ କିଏ ଧୋକା ଦେଇଦେଲା କି, କେତେ ଦିନ ଏ ସମ୍ପର୍କ, କେତେ ଦିନ ପର୍ଯ୍ୟନ୍ତ ଏହାର ଲଙ୍ଗଜିଭିଟି, କେତେ ଦିନ ପର୍ଯ୍ୟନ୍ତ ଏ ସମ୍ପର୍କ ତିଷ୍ଠି ରହିପାରିବ। ତା ଭିତରେ ମେଡ଼ିସିନ ଯଦି ଏମାନେ ଖାଉଥିବେ, ସେମାନେ କ'ଣ କରନ୍ତି, କେବେ ବି ଯେତେ ତାଙ୍କ ଭିତରେ ଇନସିକ୍योର ନା, ସେମାନେ ଚନ୍ଦ୍ରମା ଏତେ ସେମାନଙ୍କୁ ଏତେ ଗୋଟେ ପିକ୍ଚରଟା ସାମ୍ନାକୁ ଅଲଗା ପ୍ରକାର ଦେବ। ସପୋଜ ଜଣଙ୍କର ଅଷ୍ଟମରେ ଚନ୍ଦ୍ରମା ଅଛି, ଗୋଟେ ରିଲେସନକୁ ନେଇ ସେ ଇନସିକ୍योର ଫିଲ୍ କରୁଛି, ମନ ଭିତରେ ଚନ୍ଦ୍ରମା ଲୁଚେଇକି ରଖିଥାନ୍ତି। ସେଟାକୁ ସେ ବ୍ୟକ୍ତିକୁ ସେ କଦାପି ପ୍ରକାଶ କରିବେନି ଯେ ତୁମ ସହିତ ମୁଁ ରିଲେସନ, ତୁମ ସହିତ ଏ ରିଲେସନଟା କଟିଯିବ କି, ସେଟାକୁ ସେମାନେ ପ୍ରକାଶ କରିବେନି। ସେମାନେ ସେଟାକୁ ଲୁଚେଇକି ନିଜ ଭିତରେ ରଖିକି ଇନସିକ୍योର ଫିଲ୍ କରିବେ, ପ୍ରକାଶ କରିବାର ନାହିଁ। ସେଟା ସେମାନେ ଗୁପ୍ତ ଭାବରେ ସେ ଜାଗାରେ ରଖିନେବେ, କିନ୍ତୁ ବହୁତ ଜଲ୍ଦି ବହୁତ ଫାଷ୍ଟ ସେମାନେ ଏଇ ଜିନିଷର ଗୋଟେ ଗୋଟେ ବାହାର କରିନେବେ। ମୃତ୍ୟୁ ବିଷୟରେ ଏମାନେ ବହୁତ କିଛି ଭାବିଥାନ୍ତି। ରିଲେସନ୍ ଉପରେ ବିଶେଷ ଭାବରେ ପରିବାର ରିଲେସନ୍ ହେଉ ବା ବାହାରର କୌଣସି ବ୍ୟକ୍ତିଙ୍କୁ ଯଦି ଏମାନେ ନିଜର ପରିବାରର ସଦସ୍ୟ ବା ନିଜର ଭାବି ନେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଓଭର ଥିଙ୍କିଙ୍ଗଟା ବହୁତ ଏତେ ଅଧିକ ଥାଏ ନା, ଆପଣ ଇମାଜିନ୍ ବି କରିପାରିବେନି। କିନ୍ତୁ ସେମାନେ ବହୁତ ଜିନିଷକୁ ଲୁଚେଇକି ରଖିଦେଇଥାନ୍ତି, ମାନେ ପ୍ରକାଶ କରେଇ ଦେଇନଥାନ୍ତି। କେମିତି? ମାନେ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି କି ସେମାନେ ଗୋଟେ ରିଲେସନ୍କୁ ନେଇ ଇନସିକ୍योର ଫିଲ୍ କରିବେ, କିନ୍ତୁ ସେ ବ୍ୟକ୍ତି ବା କାହାକୁ ଯେମିତି କୌଣସି ପ୍ରକାରର ଗୋଟେ ସୁରାଗ ବି ମିଳିବନି କି ସିଏ ସେତେ ଇନସିକ୍योର ଅଛନ୍ତି। ସପୋଜ ତାଙ୍କର ଦେହଟା ଖରାପ ହେଇଛି ଗୋଟେ, ଆଉ ଅଷ୍ଟମର ଚନ୍ଦ୍ରଟା ଏତେ ତାଙ୍କ ଭିତରରେ କୌଣସି ଏକ ଗୋଟେ ଇଗୋଟାକୁ ନେଇକି ଏତେ ପରିମାଣରେ ଗୋଟେ ପାୱାର ଏନର୍ଜି ଦେଇଥାଏ, ଯେଉଁ ଜାଗାରେ ସେ ଆକ୍ଟିଭର ଶୋ ମଧ୍ୟ କରିଥାନ୍ତି ବହୁତ ଫାଷ୍ଟ। ସେମାନେ ଯେଉଁ ନେଗେଟିଭ ପାର୍ଟଟାକୁ ନା ସେମାନଙ୍କ ଭିତରେ ରଖିଥାନ୍ତି, କିନ୍ତୁ ସେମାନେ ସେଟାକୁ ପ୍ରକାଶ କରିଦେଇ ପାରନ୍ତିନି କି ଏଇଟା ଆମେ ଇନସିକ୍योର ଅଛୁ, ଏଇ ଜିନିଷଟା ଆମକୁ ଡର ଲାଗୁଛି ନା, ସେଟାକୁ ସେମାନେ ତାଙ୍କ ଭିତରେ ରଖନ୍ତି। ସେଇ ଜାଗାରେ ସେମାନଙ୍କୁ ଜାଣିବାଟା ବହୁତ କଷ୍ଟ ହେଇଥାଏ, ସେମାନଙ୍କ ମନ ଭିତରେ କ'ଣ ଚାଲୁଛି କ'ଣ ନାହିଁ, ଏସବୁ ତାଙ୍କର ଭାବନା ଭିତରେ ଯିବା। ବହୁ ଜାଗାରେ ଆମେ ଦେଖିବା ନାହିଁ ସେ ତ କିଛି ଭାବୁନି, ସେ ତ ନର୍ମାଲ ଅଛି, କିନ୍ତୁ ନାହିଁ, ତାଙ୍କ ମନ ଭିତରେ ଆହୁରି ବହୁତ କିଛି ଚାଲୁଥାଏ, ଯେଉଁଠିକି ବିଶେଷ ଭାବରେ ଅଷ୍ଟମର ଚନ୍ଦ୍ର ଇନସିକ୍योର, ଭୟ ଦେବା, ପ୍ରତ୍ୟେକ କଥାରେ ଡରିଯିବା ଏବଂ ପ୍ରତ୍ୟେକ କଥାରେ ଗୋଟେ ନେଗେଟିଭ ଜିନିଷଟାକୁ ଛାଣିକି ବାହାର କରିବାଟା ସେଟା ଅଷ୍ଟମ ଚନ୍ଦ୍ର ହିଁ ଦେଇଥାନ୍ତି। ଯଦି ସେଟା ବେଶୀ ପୀଡ଼ିତ ଅବସ୍ଥାରେ ରହିଛି, ତେବେ ସେଥିରେ ଭୟ କରିବା, ସେଥିରେ ଆଙ୍ଗଜାଇଟି, ଡିପ୍ରେସନକୁ ଯିବା, ଏସବୁ ବହୁତ ଫାଷ୍ଟ ସେମାନେ ଭାବିକି ସାଡ଼କୁ ଚାଲି ଯାଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।